ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ଅନ୍ତର୍ଗତ ବଡ଼ପଦା ପଞ୍ଚାୟତ କଂଗ୍ରେସ ସଭାପତି ସଞ୍ଜୀବ ବେବର୍ତ୍ତା ଓ ଜିଲ୍ଲା ଯୁବ କଂଗ୍ରେସ ସଭାପତି ସୂର୍ଯ୍ୟନାରାୟଣ ପାତ୍ରଙ୍କ ତତ୍ତ୍ୱାବଧାନରେ ଭାରତୀୟ ଜାତୀୟ କଂଗ୍ରେସ ଦଳର ବ୍ରହ୍ମପୁର ଲୋକସଭା ସାଂସଦ ଭାବେ ପ୍ରତିଦ୍ୱନ୍ଦ୍ୱୀ କରିଥିବା ଶ୍ରୀ ଭି ଚନ୍ଦ୍ରଶେଖର ନାଇଡୁଙ୍କ ଅନୁଦାନରେ ଅସହାୟ ଓ ବିଧବା ପୁରୁଷ ମହିଳାମାନଙ୍କୁ ବଡ଼ପଦା ଗ୍ରାମର ଚର୍ଚ୍ଚ ପଡ଼ିଆଠାରେ ରିଲିଫ ବଣ୍ଟନ କାର୍ଯ୍ୟକ୍ରମ କରାଯାଇଥିଲା। ବଡ଼ପଦା ଗ୍ରାମର 50ରୁ ଉର୍ଦ୍ଧ୍ୱ ଅସହାୟ ଏବଂ ବିଧବା ପୁରୁଷ ଓ ମହିଳାମାନଙ୍କୁ ଶୁଖିଲା ଖାଦ୍ୟ ସାମଗ୍ରୀ ବଣ୍ଟନ କରାଯାଇଥିଲା।
ହେଲା ସଞ୍ଜୀବ ବେବର୍ତ୍ତା, ପଞ୍ଚାୟତ ହେଉଛି ଜିପି ହେଉଛି ବଡ଼ପଦା। ମୁଁ ହେଉଛି ଜଣେ କଂଗ୍ରେସର ସଭାପତି ଆମ ଭିଲେଜର, ପୁଣି PRI members, ward member 10 number. ଏଇ ଶୁଖିଲା ଖାଦ୍ୟ ବି ଚନ୍ଦ୍ରଶେଖର ନାଇଡୁ, ବ୍ରହ୍ମପୁର ଲୋକସଭା କଂଗ୍ରେସ ପ୍ରାର୍ଥୀ, ତାଙ୍କ ତରଫରୁ ଆଜି ବଡ଼ପଦା ବିଧବା ଲୋକଙ୍କୁ ପୁଣି ସହାୟକମାନଙ୍କୁ ଆଜି ବି ଚନ୍ଦ୍ରଶେଖର ନାଇଡୁଙ୍କ ତରଫରୁ ଆଜି ଦିଆଯାଉଛି। ଆଗାମୀ ଦିନମାନଙ୍କରେ ବି ଏଇ ଶୁଖିଲା ଖାଦ୍ୟ ଯେଉଁମାନେ ପାଇନାହାନ୍ତି ସେମାନଙ୍କୁ ଦିଆଯିବ। ଧନ୍ୟବାଦ।
ପଦା ଗ୍ରାମ।
ଆଜି ଆପଣ ଏଇ ସ୍ଥାନରେ ଯେଉଁ ଉପସ୍ଥିତ ହୋଇଛନ୍ତି, କ'ଣ ପାଇଁ ଆଜି ଏଇ ସ୍ଥାନରେ ଏକାଠି ହେଇଛନ୍ତି?
ଆମେ ଆସିଛୁ ଭାରତୀୟ ଜାତୀୟ କଂଗ୍ରେସ ଆପଣମାନଙ୍କର ସ୍ୱର ଭି ଚନ୍ଦ୍ରଶେଖର ନାଇଡୁ ସେମାନଙ୍କୁ ଯେ କରୋନା ଭାଇରସରୁ ଆମମାନଙ୍କୁ ରକ୍ଷା ହେବା ପାଇଁ ବା ଆମମାନଙ୍କୁ ସାହାଯ୍ୟ କରିଛନ୍ତି ଶୁଖିଲା ଖାଦ୍ୟ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଆମେ ଦେଉଛୁ। ଚନ୍ଦ୍ରଶେଖର ନାଇଡୁକୁ ଆମେ ବେଶୀ ବେଶୀ ଧନ୍ୟବାଦ କରୁଛୁ।
ଏ କାର୍ଯ୍ୟକ୍ରମକୁ ଗ୍ରାମର ବୟୋଜ୍ୟେଷ୍ଠ କଂଗ୍ରେସ କର୍ମୀ ସୁରଜ ଛିଞ୍ଚାନୀ, ନହସନ ପ୍ରଧାନ, ମିଖାଇଏଲ କର, ବିଭୁ ଦାସ ପାଣି ଓ ତେଜବନ କର ବଣ୍ଟନ କାର୍ଯ୍ୟରେ ସହଯୋଗ କରିଥିଲେ। ଗଜପତି ନୂଆଗଡ଼ରୁ ସୂର୍ଯ୍ୟପନ ଛିଞ୍ଚାନୀଙ୍କ ରିପୋର୍ଟ, ଓମକାର ଟିଭି।